ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବିଧାୟକଙ୍କ ବନ୍ଧାଇଭୂଇଁ ଗ୍ରାମ ପଞ୍ଚାୟତ ସଇଡ଼ା ଗ୍ରାମ ଗସ୍ତ କରି ଲୋକଙ୍କ ସୁଖ ଦୁଃଖ କଥା ବୁଝିଥିଲେ ଏବଂ ଘରେ ବର୍ଷାରେ ଏବଂ ଜଳବାୟୁ ପରିବର୍ତ୍ତନରେ ଯେଭଳି ଭାବରେ ଲୋକମାନଙ୍କର ହଇରାଣ ହରକତରେ ଆସିଛନ୍ତି ଏବଂ ବର୍ଷାରେ ଯେପରି ରାସ୍ତାଘାଟ ଧୋଇଯାଇଛି, ସେ ସମସ୍ତ ଘଟଣାକୁ ତଦାରଖ କରିବା ସହିତ ଲୋକଙ୍କ ଭଲମନ୍ଦ ବୁଝି ଦେଖୁଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ପରିଶେଷରେ ସେ ଏ କୋଭିଡ଼-19 ସମୟରେ ମଧ୍ୟ ଲୋକଙ୍କ ସହିତ ସୁଖ ଦୁଃଖ ସମୟରେ ସେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏକ ଖବର ତାଙ୍କର ଭଲ ପାଉଥିବା ଜନତାଙ୍କ ମନରେ ଏକ ଦୁଃଖ ଆଣିଛି। ପାଲଲହଡ଼ା ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା ଆଜି ଜଣାପଡ଼ିଛି। ପାଲଲହଡ଼ା ବିଧାୟକ ମୁକେଶ ପାଲ ଆଜି କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ନିଜ ଫେସବୁକ୍ ଆକାଉଣ୍ଟରେ ସେ ଏ ନେଇ ସୂଚନା ଦେଇଥିବା ବେଳେ ଲକ୍ଷଣ ନଥିବାରୁ ନିଜେ ବାସଭବନରେ ସଙ୍ଗରୋଧ ଥିବା ନେଇ ଲେଖିଛନ୍ତି। ତାଙ୍କ ସ୍ପର୍ଶରେ ଆସିଥିବା ସମସ୍ତ କୋଭିଡ଼ ପରୀକ୍ଷା କରିବାକୁ ସେ ଅନୁରୋଧ କରିଛନ୍ତି ଏବଂ ଏହି ଖବର ସାଧାରଣରେ ଏକ ଦୁଃଖ ଆଣିଛି ଏବଂ ତାଙ୍କୁ ଭଲ ପାଉଥିବା ଜନତା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେ ଯେତେ ଶୀଘ୍ର ଏ କୋଭିଡ଼-19କୁ ମୁକ୍ତ କରି ସାଧାରଣ ଜୀବନଯାପନ କରନ୍ତୁ। ଅନୁଗୁଳ ଜିଲ୍ଲାରୁ ପାଲଲହଡ଼ାରୁ ଶିଶିର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।